ନମସ୍କାର, ରାୟଗଡ଼ା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଓ ରାୟଗଡ଼ା ସଡ଼କରେ ଯାତାୟାତ କରୁଥିବା ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ନେଉଥିବା ତିନି ଜଣ ଚୋରଙ୍କୁ ଧରିବାରେ ସଫଳତା ହାସଲ କରିଛନ୍ତି। ସୂଚନା ଅନୁଯାୟୀ, ଶେଷଖାଲ ପୋଲିସ ଥାନାରେ ସାତଟି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଅଳଙ୍କାର ଝାମ୍ପି ଚୋରି ଘଟଣାର ଏତଲା ଆବେଦନକୁ ଆଧାର କରି ଶେଷଖାଲ ଥାନା ପୋଲିସ ଜୋରସୋର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ହାସଲ କରିଛନ୍ତି। ସେମାନେ ହେଲେ ପ୍ରଥମ ଚୋର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ବାସିନ୍ଦା ମୀନାକା ସୂର୍ଯ୍ୟକୁମାର, ଦ୍ୱିତୀୟ ଚୋର ରାୟଗଡ଼ା ସହରର ତୁମ୍ବିଗୁଡ଼ା ଗାଁର ବାସିନ୍ଦା ସିଧୁ ମେଲେକା। ଏହି ଦୁଇ ଜଣ ଚୋର ବାହାର ଗ୍ରାମର ଲୋକ ଝୋଲା ବ୍ରିଜ, ବୈରାଗୀ ହାଲୁଆ ଓ ମଝି ଖରିଆଣୀ ମନ୍ଦିର ଦର୍ଶନ କରିବା ନିମନ୍ତେ ଆସିବା ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ନିର୍ଜନ ଓ ଜଙ୍ଗଲ ସ୍ଥାନରେ ସେମାନଙ୍କ ଗତିବିଧି ଲକ୍ଷ୍ୟ କରି ସୁଯୋଗ ସୁବିଧା ଦେଖି ମହିଳାମାନଙ୍କ ବେକରୁ ମଙ୍ଗଳସୂତ୍ର, ସୁନା ଅଳଙ୍କାର ଝାମ୍ପି ନେଇ ଖସି ପଳାନ୍ତି। ବେଳେବେଳେ ଚଳନ୍ତା ମୋଟର ସାଇକେଲ ଚଲେଇ ଯାଉଥିବା ସମୟରେ ମଧ୍ୟ ସେମାନେ ମହିଳାଙ୍କର ଠାରୁ ସୁନା ଅଳଙ୍କାର ଝାମ୍ପି ନେଇଥାନ୍ତି। ତୃତୀୟ ଚୋର ଉକ୍ତ ସୁନା ଅଳଙ୍କାର ଗୁଡ଼ିକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ବାସିନ୍ଦା ପି ଚନ୍ଦ୍ରଶେଖର, 40 ବର୍ଷ ବୟସ ଦ୍ୱାରା ବିକ୍ରି କରିଦେଇଥାନ୍ତି। ଶେଷରେ ଖାଲ ପୋଲିସ ସେମାନଙ୍କ ନିକଟରୁ 212 ଗ୍ରାମ ସୁନା ଗହଣା, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ପଲସର ମୋଟର ସାଇକେଲ ଜବତ କରିଛନ୍ତି। ତିନି ଚୋରକୁ କୋର୍ଟ ଚାଲାଣ କରାଯାଇଛି।